କଥା ମାନେ ବାସ୍ନା ହଉଛି।
ବାସ୍ନା ହଉଛି କଣ?
ଗନ୍ଧ ହଉଛି କଣ?
ଗନ୍ଧ ହଉଛି ଆଉ।
ମଣିଷ ଖାଇବ ନେଇକି
ଚୂଡ଼ା ଖାଉନା ପୁରା, ମୁଁ ନିଜେ ନେଇ ରଖ ଚୂଡ଼ା, ଶୀଘ୍ର ଚୂଡ଼ା ଗୁଡ଼ା ପଠାଅ, ନହେଲେ ଘର ଚୂଡ଼ା ପଠେଇଛନ୍ତି, ତାକୁ କେହି ଖାଉନାହାନ୍ତି।
ସେଇଟା ଦଉନାହାନ୍ତି।
ସେଇପାଇଁ ନହେଲେ ମୁହଁ ଦେଖାଯିବ ଯେମିତି ଟିଭିରେ ବାହାରିବ। ଏଣିକି ସେଣିକି ମାନେ କଣ? ମିଲ୍ ମେକରଟା ପାଣିରେ ପକେଇଲୁ। ଭାତଟା ଖାଇବା କଣ ତିନି ଗଲା ନା, ସେଥିରେ ଛାଡ଼ିବନି, ପୁଣି ପଖାଳ ଖାଇଲା ବେଳକୁ ଖାଇଯିବ। ତାକୁ ଠିକ୍ କରିକି କଳ ପାଣି ପକେଇକି ଦେଇ ରଖ। ନା, ସେଇ ଯୋଉ ମିଲ୍ ମେକରଟା କୁଆଡ଼େ? ମିଲ୍ ମେକରଟା ପାଣିରେ ପକଉନୁ, ମିଲ୍ ମେକରଟା ପାଣିରେ ପକଉନୁ।
ରହିଲେଣି ଏଠି ରେଡ୍ କ୍ରସର, କ'ଣ ଅସୁବିଧା ହଉଛି?
ଅସୁବିଧା ଘରେ କିଛି ଥିଲାନି। ଏଇ ସକାଳୁ ଯେତେବେଳେ ମେଘଟା ହେଲା, ସେଇ ପବନକୁ ଘର ଦ୍ୱାର ସବୁ ପାଣିରେ ଓଦା ହେଇଯାଇଛି। ରୋଷେଇ କରିବା ସମୟରେ ସେ ଫାଟି ଯାଇଛି ପୁରା, ଏଥିରେ ସବୁ ଫାଟି ଯାଇଛି, ପାଣି ପଡ଼ୁଛି, ଖାଇ ହଉନି ରୋଷେଇ କରିକି। ଏଇଠି ଖାଇତେ ଦଉଛି, ଏଇଠି ଆସିକି ଅଛି।
କ'ଣ କ'ଣ ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳ ଅଛି, କ'ଣ କ'ଣ ସୁବିଧା ମିଳୁଛି ଏଠି?
ଅସୁବିଧା ଏଠି କିଛି ଅସୁବିଧା ନାହିଁ, ଖାଇବା ପିଇବା ଭଲ, ସବୁ ଭଲ। କରେଣ୍ଟ ନାହିଁ, ଏଇ ଜେନେରେଟର ମେସିନରେ କରେଣ୍ଟ ଜଳୁଛି, ସେଇଥିରୁ ଆମେ ଚଳୁଛୁ ଆଉ।
କେତେ ଜଣ ପ୍ରତି ରେଡ୍ କ୍ରସର ଅଛନ୍ତି?
ଅଛନ୍ତି 110 ଲୋକ ଥିଲେ, ଯାଇଛନ୍ତି ଗୋରୁ ପାଇଁ, ଛେଳି, କୁକୁଡ଼ା ସେମାନଙ୍କୁ ସବୁ।
ସକାଳୁ କ'ଣ ଦେଲେ ଖାଇବା ପାଇଁ?
ସକାଳୁ ଦେଇଥିଲେ ଚିଡ଼ା ଗୁଡ଼ ଦେଇଥିଲେ ସକାଳୁ, ଆଉ 10ଟା ବେଳେ ପଖାଳ ଆଉ ଆଳୁ ଭଜା ଦେଇଥିଲେ।
ଆପଣଙ୍କ ଘର କ'ଣ ହେଇଛି?
ଆମ ଘର ଏଜବେଷ୍ଟର ଫାଟି ଯାଇଛି।
ସେ ପଛକୁ
ଆମର ତ ଲାଇନ୍ ନାହିଁ, ଆଉ କଣ ଟିଭି ଦେଖିଲେ ବାହାରିଥାନ୍ତା, ଇଏ ତ ଲାଇନ୍ ନାହିଁ।
ମୋବାଇଲରେ ଦେଖିପାରିବେ।
ରୋଷେଇ କରିକି।
এমনি ভেসে বিয়ের মতন, ভাটার মতন ছেলে লোকের না, পথ ঘাট না, এরকম অবস্থা রয়েছে, পাগলের মতন আছে।
ଘର କ'ଣ ହେଇଛି?
দুনিয়া।
ଦେ। ଘରକୁ ପଳେଇଲି।